ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସହରର ପ୍ରତ୍ୟେକ ଗଳି ଓ ସାହିମାନଙ୍କରେ ହନୁମାନଙ୍କ ପୂଜାର୍ଚ୍ଚନା ସହ ଯାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସରର ବ୍ୟବସ୍ଥା ହୋଇଛି। ପୁରୀର ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାଗା ଘରେ ପ୍ରଭୁ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଥିବାରୁ ଏଠାରେ ହୋମଯଜ୍ଞ ସହ ପ୍ରଭୁ ହନୁମାନଙ୍କ ଆରାଧନା କରାଯାଇଛି। ଯାଗା ଆଖଡ଼ା ଗୁଡ଼ିକରେ ବ୍ୟାୟାମ ଓ କୁସ୍ତିର ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ବହୁ ସଂଖ୍ୟାରେ ନୂତନ ବସ୍ତ୍ର ପରିଧାନ କରି ପ୍ରଶିକ୍ଷଣ ଆରମ୍ଭ କରିଥାନ୍ତି। ଏହି ପବିତ୍ର ଦିନରେ ଯୁବକମାନେ ଯାଗା ଆଖଡ଼ା ଘରକୁ କୁସ୍ତି କସରତ କରିବା ଉଦ୍ଦେଶ୍ୟରେ ମୁହାଁଇଥାନ୍ତି ଏବଂ କୁସ୍ତି ସାରି ଭୋଗ ପଣା ପାଇଥାନ୍ତି। ଯାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ।
ପରିଚୟ।
ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ମୋ ନାଁ ଜିତେନ୍ଦ୍ର ମୁଦୁଲି, ହିଞ୍ଜଳ ଜାଗାର ସମ୍ପାଦକ। ନିଶ୍ଚିତ ଭାବେ ଇଏ ଗୋଟେ ଆମର ବହୁ ପ୍ରାଚୀନ ପରମ୍ପରା। ଆମର ମହାବିଷୁବ ସଂକ୍ରାନ୍ତି ଆଜି ଓଡ଼ିଆମାନଙ୍କର ନବବର୍ଷ ଆଜିଠାରୁ ଆରମ୍ଭ। ଆଉ ପୁରୀର ଏଇ ଯେଉଁ ପ୍ରାଚୀନ ପରମ୍ପରା, ଏଠି ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ମହାବୀରଙ୍କୁ ପୂଜା କରାଯାଏ, ଉପାସନା କରାଯାଏ, ନୃସିଂହ ମହାପ୍ରଭୁଙ୍କୁ ପୂଜା କରାଯାଏ। ଆଉ ଆଜିଠାରୁ ହିଁ ଯେଉଁମାନେ ସବୁ ନୂଆ ପିଢ଼ି, ସବୁ ଛୋଟ ଛୋଟ ପିଲାମାନେ ଆସନ୍ତି ଜାଗାକୁ, ସେମାନେ ନୂଆ ବିଦ୍ୟା ସବୁ ଶିକ୍ଷା କରନ୍ତି, ଯେଉଁଟାକି ଆମର କୁସ୍ତି ବିଦ୍ୟା ହେଉ, ଆମର ସମରକଳା ବିଦ୍ୟା ହେଉ, ପ୍ରାଚୀନ ପରମ୍ପରାକୁ ଯେଉଁଗୁଡ଼ାକ ଆମର ପୂର୍ବ ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ବିଦ୍ୟା ସବୁ ସୃଷ୍ଟି ହେଇଥିଲା, ସେଇଗୁଡ଼ାକର ଶୁଭାରମ୍ଭ ଆଜିଠାରୁ ହୁଏ ପ୍ରତ୍ୟେକ ଜାଗାରେ। ପୁରୀର ଏଇଟା ଗୋଟେ ଏଇଟା ସାରା ଭାରତବର୍ଷରେ ଏଇ ପୁରୀ ସହରରେ ଗୋଟେ ଅନନ୍ୟ ପରମ୍ପରା। ପ୍ରତ୍ୟେକ ଜାଗା ଘରେ ଏଇସବୁ ସକାଳେ ମହାବୀରଙ୍କୁ ଉପାସନା, ମହାବୀରଙ୍କୁ ପୂଜା ସୁଜା କଲା ପରେ ଆମର ମାଟି ପୂଜା ହୁଏ, କୁସ୍ତି ମାଟି ଯେଉଁ, ସେ କୁସ୍ତି ମାଟିରେ ସବୁ ନୂଆ ପିଢ଼ିର ଯେଉଁମାନେ ସବୁ ଆସନ୍ତି ଶିକ୍ଷା ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ, ସେମାନେ ସବୁ କୁସ୍ତି ବିଦ୍ୟା ଶିକ୍ଷା କରନ୍ତି। କୁସ୍ତି ବିଦ୍ୟା ସରିଲା ପରେ ଆମର ମହାବୀରଙ୍କ ପାଖରେ ପଣା ଦେହରେ ବିଭିନ୍ନ ପ୍ରକାର ଫଳମୂଳ ପଡ଼ିଥିବ, ଆଉ ଆମର ଛତୁଆ ଏଇସବୁ ଭୋଗ କରାଯାଏ। ଆଉ ସେମାନେ ସବୁ ବିଦ୍ୟା ଶିଖିଲା ପରେ ତାକୁ ସବୁ ପରିବେଷଣ କରନ୍ତି। ପୁରୀ ସହରରେ ଏଇଟା ଗୋଟେ ଆମର ପ୍ରାଚୀନ ପରମ୍ପରା, ଇଏ ଏଇ ଯେଉଁ ସମରକଳା ବିଦ୍ୟା, ଯେଉଁଟାକି କାଁ ଭାଁ କ୍ୱଚିତ ଆମ ସହରରେ ଅଛି। ଏଇଟା ଆମ ଜାଗାରେ ବହୁତ ଭଲ ଭାବରେ ଶିକ୍ଷା ବର୍ତ୍ତମାନ ନେଉଛନ୍ତି ପିଲାମାନେ। ନିଶ୍ଚିନ୍ତ ଭାବେ ଏଇ ଯାହା ବି ଆପଣ ଦେଖୁଛନ୍ତି ସବୁ ବିଦ୍ୟା ଶ୍ରୀମନ୍ଦିରକୁ ନେଇକି ହେଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏ ଜାଗା ସବୁ ଏଇସବୁ କୌଶଳ ବିଦ୍ୟା ସବୁ ଶିକ୍ଷା କରନ୍ତି। ଏଇ ଯାହା ବି ସବୁ କରୁଛନ୍ତି ସବୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ହେଉଛି।
ମୋ ନାଁ ପୃଥ୍ୱୀରାଜ ପତ୍ରୀ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପତ୍ରୀବୁଡ଼ୁ ଆସ୍ଥାନ ପଢ଼ିରି ସେବାୟତ। ମୁଁ ଗୋପୀନାଥ ପତ୍ରୀଙ୍କ ପୁଅ ଓ ଶକୁନ୍ତଳା ଦେବୀଙ୍କ ପୁତ୍ର। ମୁଁ ତ ବଜରଙ୍ଗବଲୀଙ୍କ ଶିଷ୍ୟ ଅଟେ ଆଉ ବିରାଟ ରାମ ଭକ୍ତ ଅଟେ, ସନାତନୀ ଧର୍ମ ଅଟେ, ଧର୍ମୀ ଅଟେ। କିନ୍ତୁ ମୁଁ ଭଗବାନ ପରଶୁରାମଙ୍କ ଶିଷ୍ୟ ବୋଲି ନିଜକୁ ଗ୍ରହଣ କରିନେଇଛି। ତାଙ୍କର ଦୀକ୍ଷାରେ ମୁଁ ଚାଲେ। କଲାରି ପଇଟୁ ବିଦ୍ୟା ମୋତେ ଟିକେ ବେଶୀ ଆଗ୍ରହ ତା ପ୍ରତି। ମୁଁ ତ ଆଗରୁ ଟାଇକଣ୍ଡୋ ଶିଖିଥିଲି, ଏବେ କଲାରି ପଇଟୁ ଉପରେ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ଆଉ ପାଇକ ବିଦ୍ୟା ଆମର ଯେଉଁ ଜାଗା ଆଖଡ଼ାରେ ଆପଣ ଦେଖିଥିବେ, ମୋ ହାତରେ ଗୋଟେ ପରଶୁ ଅଛି, ଯିଏକି ଆମ ଭଗବାନ ପରଶୁରାମଙ୍କର ଏଇଟା ହତିଆର ଅଟେ, ଯାହାକି ମହାଦେବଙ୍କଠୁ ଆସିଅଛି ବିଦ୍ୟା କଲାରି ପଇଟୁ, ଯାହାକୁ ପାଇକ ରୂପରେ ବି ଅନ୍ୟ ଅନ୍ୟ ନାମରେ ବି ସବୁ ଜାଣୁଛନ୍ତି। ତାଠାରୁ ହିଁ ସବୁ ସୃଷ୍ଟି ହେଇଛି। କୁସ୍ତି ସୃଷ୍ଟି ହେଇଛି, ଟାଇକଣ୍ଡୋ ସୃଷ୍ଟି ହେଇଛି, କରାଟେ ସୃଷ୍ଟି ହେଇଛି, ଆମର ମାର୍ଶାଲ ଆର୍ଟ ସୃଷ୍ଟି ହେଇଛି। ଚାଇନା ସବୁବେଳେ କହୁଛି କି ନାଇଁ, ଆମ ବିଦ୍ୟା ହେଉଛି ମାର୍ଶାଲ ଆର୍ଟସ। ପ୍ରକୃତରେ ଏଇଟା ହେଉଛି କଲାରି ପଇଟୁ, ଯାହାକି ପରଶୁରାମଙ୍କଠୁ ଆସିଛି, ଆଉ ପରଶୁରାମଙ୍କଠୁ ଆସିଛି ମହାଦେବଙ୍କ ଠାରୁ। ଆମର ସେ ପୁରୀ ଆଖଡ଼ା ଆମେ ସବୁବେଳେ ସେବାୟତ ପିଲା ସଜାଗ ରହିଥାଉ ଜଗନ୍ନାଥଙ୍କ କଲଚରକୁ ରକ୍ଷା କରିବା ପାଇଁ। ଆମ ପୂର୍ବରୁ ଏହା ସବୁ ଗଜ ରଜାଙ୍କର ସୈନ୍ୟଙ୍କର ଅଡ୍ଡା ଥିଲା। ବର୍ତ୍ତମାନ ଆମେ ସେବାୟତ ରୂପରେ, ଜଗନ୍ନାଥଙ୍କର ସେବାୟତ ରୂପରେ ଆମକୁ ରଜା ନିଯୁକ୍ତ କରିଛନ୍ତି।
ପରମ୍ପରା ଆପଣ ବଜାୟ ରଖିଛନ୍ତି।
ଆଜ୍ଞା, ଚାରିଆଡ଼େ ଯେଉଁ ଗୋହତ୍ୟା ଚାଲିଛି, ଚାରିଆଡ଼େ ଯେଉଁ ଦୁଷ୍କର୍ମ ଚାଲିଛି, ସେଥିପାଇଁ ଏ ପରଶୁ ସବୁବେଳେ ମୋର ଉଠି ଚାଲିଥିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।